ଜୁନାଗଡ଼ ହାତୀ ନଦୀ ବ୍ରିଜରୁ ନଦୀକୁ ଡେଇଁ ଥିବା ଯୁବତୀଙ୍କୁ ଉଦ୍ଧାର କଲେ 3 ଯୁବକ। ହାତୀ ନଦୀକୁ ଜଣେ ଯୁବତୀ ଆଜି ଡେଇଁ ପଡ଼ିଥିଲେ। ଉକ୍ତ ସମୟରେ ହାତୀ ନଦୀରେ ଗାଧୋଉଥିବା 3 ଯୁବକ ଯୁବତୀଙ୍କୁ ଉଦ୍ଧାର କଲେ। ଯୁବତୀ ମାନସିକ ଚାପରେ ଆସି ଡେଇଁଥିବା ଜଣାପଡ଼ିଥିବା ବେଳେ ପରେ ଖବର ପାଇ ଓଡ୍ରାଫ ଟିମ୍ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ କାମଠନାରୁ ଏକ ଅଟୋରେ ନିଜ ସମ୍ପର୍କୀୟ ଘର ଲଡୁଗାଁ ଯାଉଥିବା ବେଳେ ଯୁବତୀ ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂହଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।